ଷ୍ଟକ୍ ନାହିଁ।
ତମକୁ ଲିମିଟ୍ କ'ଣ?
ଆଲୋକ, ଗାଡ଼ିରୁ ଇଏ ଲିଷ୍ଟ ନେଇକି ଆସ। ଇଏ ତୁମର ଇଏ ପେଟ୍ରୋଲ ନାଁ କ'ଣ? ହଁ, ତୁମର କେତେ ଷ୍ଟକ୍ ଅଛି? କେତେ ଷ୍ଟକ୍ ଅଛି ଏବେ କହିଲେ? ମୁଁ ସବୁ, ମୁଁ କ'ଣ, ମୋ ପାଖରେ ଲିଷ୍ଟ ଅଛି, ମୁଁ ସବୁ ଦେଖିବି, କ'ଣ ଅଛି ନ ଅଛି ମୁଁ ସବୁ ଦେଖିବି।
ତମର ଷ୍ଟକ୍ ରେଜିଷ୍ଟର ନେଇକି ଆସ।
ଷ୍ଟକ୍ ଲିଷ୍ଟ ତ ଆମେ ଦେଖିବା। ମୋ ପାଖରେ ଲିଷ୍ଟ ଅଛି, ତୁମେ ନେଇକି ଯାହା ମୁଁ କହିଲା କି କୋଉଠି ଆସେ ଯୋଗ? ଶୁଣନ୍ତୁ, ମୋ ପାଖରେ ଲିଷ୍ଟ ଅଛି। ଆପଣଙ୍କର ପ୍ରତ୍ୟେକ ଦିନ ଷ୍ଟକ୍ ଅଛି 9700, ସରି, ହଁ, ଜଗଦ୍ଧାତ୍ରୀ ତ 9706 litres ଆପଣଙ୍କର ଷ୍ଟକ୍ ଅଛି ଡିଜେଲର। ହଁ, କେତେ ଅଛି? ଆରେ, କେତେ ଅଛି କହୁନାହାନ୍ତି?
ଡିଜେଲ ଅଛି 8100।
ହଁ, 8100। ଆପଣଙ୍କ ଗୋଟେ ଦିନରେ କେତେ ସେଲ୍ ହେଉଛି?
ତ ଏବେ ସାର୍ ହେଇଯାଉଛି ପୁରା, କାଲି ରଖିଲେ ସାର୍ 11,000 ହେଇଯିବ।
ମୋର ପାଖରେ ସବୁଦିନର ଲିଷ୍ଟ ଅଛି।
ଏବେ ସାର୍ ଯୋଉ
ଶୁଣନ୍ତୁ।
ଶୁଣ, ବେଶୀ ପାଟି କର।
ପ୍ରତ୍ୟେକ ଦିନର ଆପଣଙ୍କର 13 ତାରିଖ କେତେ ତେଲ ଥିଲା, 14 ତାରିଖ କେତେ ତେଲ ଥିଲା, ମୋ ପାଖରେ ପୁରା ଲିଷ୍ଟ ଅଛି, ବୁଝିପାରିଲେ ନା? ଆପଣଙ୍କର ପ୍ରତ୍ୟେକ ଦିନ 8-9 ହଜାରରୁ ଉର୍ଦ୍ଧ୍ୱ ଷ୍ଟକ୍ ରହୁଛି। ଏଇଟା ହେଲା 14 ତାରିଖର ଡେଟା, ଏଇଟା 13 ତାରିଖ ରହିଥିବ। ନମ୍ବର 20, ନମ୍ବର 20, ଜଗଦ୍ଧାତ୍ରୀ।
ଜଗଦ୍ଧାତ୍ରୀ।
ଇଏ ଆପଣଙ୍କର ଏତିକି, ଏଇଟା 14 ତାରିଖର ଲିଷ୍ଟ, ଏଇଟା
13 ତାରିଖ 9706 ସେ।
ତ ଆପଣଙ୍କର ତ କିଛି ସେମିତି ଷ୍ଟକ୍ର ଅଭାବ ନାହିଁ।
କିଛି sale
ଆପଣ ଶୁଣନ୍ତୁ, ସେ ଆପଣଙ୍କ ଷ୍ଟକ୍ର କିଛି ଅଭାବ ନାହିଁ। ଆପଣଙ୍କୁ କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏ ତ କିଛି ଗାଇଡଲାଇନ୍ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି?
Government guideline ଅଛି।
ଶୁଣନ୍ତୁ।
କିଏ କହିଲା?
ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ପାଖରେ କିଛି ଗାଇଡଲାଇନ୍ ନାହିଁ, ଯୋଉଟା ଆପଣ କରୁଛନ୍ତି ଲୋକଙ୍କୁ ହଇରାଣ କରୁଛନ୍ତି।
ମନ ଇଚ୍ଛା ତୁମେ କରିବ?
ଆମ ପାଖରେ ଷ୍ଟକ୍ ଅଛି, 13 ତାରିଖ କେତେ ଥିଲା, 14 ତାରିଖ କେତେ ଥିଲା। ଆପଣ ନାଇଁ, କହିଲେ କ'ଣ ହେଇଯିବ? ଆପଣ ନିଜ ତରଫରୁ କଟକଣା କରିବାକୁ ଆପଣ କିଏ?
ଆପଣ କେତେ ଟଙ୍କାର ତେଲ
ହେଲେ
କଟକଣା କିଛି ନାହିଁ, ତେଲ ସମସ୍ୟା କିଛି ନାହିଁ, କିଛି କଟକଣା ନାହିଁ।
ତା ପାଇଁ କଲେକ୍ଟର ଏସ୍ପି ମିଳିତ ଚଢ଼ୁ। କଲେକ୍ଟର ଏସ୍ପି ଅଛନ୍ତି। ହଁ, ଭିଜୁଆଲ୍ ଦେଇସାରିଲେଣି, ଦେଖିଦିଅନ୍ତୁ।
ଇଏ କ'ଣ ଏସବୁ ଦିଆଯାଏନି, ଖାଲି ତେଲ ଗାଡ଼ି।
ଉପରେ ଥିଲା ଆପଣଙ୍କର ସକାଳେ 21,000 ସମଥିଙ୍ଗ ଥିଲା।
ସକାଳେ ଥିଲା ଡିଜେଲ 21,648।
ହଁ।
ପେଟ୍ରୋଲ ଥିଲା 22,433।
ଆପଣଙ୍କର ଷ୍ଟକ୍ ପୋଜିସନ୍ ଭଲ ଥିଲା।
ଆଜ୍ଞା।
ବର୍ତ୍ତମାନ ଗୋଟେ ଦିନକୁ କେତେ ସେଲ୍ ହେଉଛି?
ଆମର
ଗୋଟେ ଦିନର କୁହନ୍ତୁ ଖାଲି, ଏଭରେଜ ସେଲ୍ କେତେ ଅଛି?
ଆମର ସାର୍ କାଲି ଯାଇଛି, ସ୍କୁଲ ଯାଇଛି।